ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଓଡ଼ିଆ ୟୁନିକ୍ ବ୍ଲଗର ଅନ୍ନପୂର୍ଣ୍ଣାକୁ ଆପଣଙ୍କୁ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ସୋମବାର ଆଉ ମୁଁ ଆଜି ସକାଳଠୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଏବେ ଇଭିନିଂ ସମୟ 6ଟା। ମୁଁ କହିଲି ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା, କାହିଁକି ବେକାର ଲେଟ୍ କରିବା। ଆଉ ମୁଁ ଆଜି ଗୋଟେ ଇଭିନିଂରେ ଗୋଟେ ଭଲ ଓଡ଼ିଶାର ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ମୁଁ କରୁଛି, ଯେଉଁଟା ବରା ଆଉ ଘୁଗୁନି। ଓଡ଼ିଶାର ସବୁ ଗଳି ସବୁ ନୁକଟରେ ଏଇଟା ବହୁତ ବଢ଼ିଆ ସେ ମିଳିଯାଏ। ଏଇଠି କିନ୍ତୁ ଲୋକମାନେ ବରା, ଆଳୁଚପ ଏ ବିଷୟରେ ବିଲକୁଲ ବି ଜାଣନ୍ତିନି, ପକୋଡ଼ି ଏ ବିଷୟରେ ବିଲକୁଲ ଜାଣନ୍ତିନି। ଏମାନେ ଖାଲି ସମୋସା ହିଁ ଖାଆନ୍ତି, ସିଙ୍ଗଡ଼ା ଯେଉଁଟା ଆମେ ଓଡ଼ିଶାରେ କହୁ ସେଇଟା ହିଁ ଖାଆନ୍ତି। ଆଉ ସେଇ ବରା ଫରା ଏଇଠି ବିଲକୁଲ ମାର୍କେଟରେ ଆଭେଲେବୁଲ୍ ହୁଏନି। ଆମ ୟୁପିରେ ସେସବୁ କିଛି ବି ମିଳେନି, କିନ୍ତୁ ଆମ ଓଡ଼ିଶାରେ ଏଇଟା ମିଳେ। ତେଣୁ ଘରେ ଚାଲନ୍ତୁ ବନେଇବା ଓଡ଼ିଶା ଷ୍ଟାଇଲ୍ ବରା ଆଉ ଘୁଗୁନି।
ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ଗରମ କରିନେଲି। ସେଇଠି ଦେଇଦେଲି କିଛି ସୋରିଷ ତେଲ ଆଉ ଜିରା। ଜିରା ଟିକେ ଫୁଟିଗଲେ ତାପରେ ଏଇଠି ଆମେ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ସେଥିରେ କାଟିକି ରଖିଥିବା ଛୋଟ ଛୋଟ କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ଏଇଠି ମୁଁ କଞ୍ଚା ଲଙ୍କା ପିଆଜ ହେଇଗଲାଣି, ମୁଁ ଏଇଠି ଅଦା ରସୁଣ ଛେଚା ରଖିଥିଲି, ସେଇଟା ଦେଇଦେଉଛି। ଏଇଟା ଘୁଗୁନି ପାଇଁ ବହୁତ ଭଲ ଟେଷ୍ଟ ଆସିବ। ଅଦା ରସୁଣ ଛେଚା ଆପଣ ଏଇଭଳିଆ ଦିଅନ୍ତୁ। ଏଇଟାକୁ ଭଲସେ କଷିବେ, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଏଇଠି ଶୁଖା ମସଲା ଆମେ ଦେଇଦେବା। ମୁଁ ଏଇଠି ଦେଉଛି ହଳଦୀ ପାଉଡ଼ର, ଏଟାକୁ ଟିକେ ପାଣି ଦେଇକି କଷିବେ, ନହେଲେ ମସଲା ଜଳିଯିବ। ତାପରେ ଏଇଠି ଦେଖନ୍ତୁ, ମସଲା କଷି ହେଇଗଲାଣି। ମୁଁ ଏଇଠି ଦେଉଛି ଟିକେ ଜିରା ଧନିଆ ପାଉଡ଼ର। ଟିକେ ହାଲକା ପାଣି ଦେଇକି କଷିବେ, ନହେଲେ ମସଲା ଜଳିଯିବ। ଏଠି ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି ଏବେ। ତାପରେ ମୁଁ ଏଇଠି କାଟିକି ରଖିଥିବା ଛୋଟ ଛୋଟ ଟମାଟୋକୁ ନେଇଗଲି। ଏଇଟାକୁ ଟିକେ କଷିବେ ଭଲସେ, ଟମାଟୋଟାକୁ ମସଲା ସହିତ ମିଶାଇବେ। ତାପରେ ମୁଁ ଏଇଠି ନେଇ ନେଉଛି ସ୍ୱାଦ ଅନୁସାରେ ଟିକେ ଲୁଣ। ଲୁଣ ନେଇଗଲେ ଏଇଠି ଦେଇଦେଲେ ଟମାଟୋଟା ଜଲ୍ଦି ଟିକେ ମାସ୍ ହେଇଯିବ। ଦେଖନ୍ତୁ, ମସଲା ଏଇଠି ଭଲସେ କଷି ହେଇଗଲାଣି। ତାପରେ ଏଇଠି ଆମେ ସିଝା ଆଳୁ ଯେଉଁ କାଟିକି ରଖିଥିଲେ ସେଇଟା ନେଇଯିବା। ତାପରେ ଆମେ ଦେଖନ୍ତୁ, ମୁଁ 7ରୁ 8 ଘଣ୍ଟା ମଟରକୁ ଭିଜେଇକି ରଖିଥିଲି। ସେଇଟାକୁ ମୁଁ ପ୍ରେସର୍ କୁକର୍ରେ 2ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ବଏଲ୍ କରିଦେଇଥିଲି। ଏଇଟା ଦେଖନ୍ତୁ, ରେଡ଼ି ହେଇଯାଇଛି। ଏଇଟା ଏବେ ପକାଇଦେବା ମସଲାରେ। ଏଇଟା ଦେଖନ୍ତୁ, ବଢ଼ିଆ ସେ ଏଇଟା ମିଶାଇ ଦେବେ। ତାପରେ 2ରୁ 3 ମିନିଟ୍ ପାଇଁ ୟାକୁ ଲିଡ଼୍ କଭର୍ କରିଦେବେ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲା। ଏଇଠି ଲିଡ଼୍ କଭର୍ କାଢ଼ିକି ମୁଁ ନେଇ ନେଉଛି ଟିକେ ଗରମ ମସଲା। ତାପରେ ଆମର ଗରମା ଗରମ ଘୁଗୁନି ରେଡ଼ି ହେଇଗଲା। ଲିଡ଼୍ କଭର୍ କରିକି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଏଠି ଦେଖନ୍ତୁ, ବରା ପାଇଁ ମୁଁ ନେଇ ନେଇଛି ବିରି। ବିରିକୁ ମୁଁ ପେଷ୍ଟ କରିଦେଇଛି। ଏଠି ଆମ୍ବ କଷିଆ ଅଦା, ଏଠି ଭୃସଙ୍ଗ ପତ୍ର, ଏଠି ପିଆଜ, ଏଠି କଞ୍ଚା ଲଙ୍କା। ଦେଖନ୍ତୁ, ଏଇସବୁକୁ ପକାଇଦେବେ ବିରିରେ। ମୁଁ ଆମ୍ବ କଷିଆ ଅଦା ନେଇ ନେଉଛି। ତାପରେ ଏଠି ପକାଇଦେଲି ଟିକେ ଭୃସଙ୍ଗ ପତ୍ର। ତାପରେ ଏଠି ପକାଇଲି କାଟିକି ରଖା ହେଇଥିବା ଛୋଟ ଛୋଟ ପିଆଜ। ତାପରେ ଏଇଠି ମୁଁ ପକାଇ ଦେଉଛି କଞ୍ଚା ଲଙ୍କା। ଏଟାକୁ ଟିକେ ଭଲ ମିଶାଇ ଦେବେ ହାତରେ। ଏଠି ତାପରେ ଭଲସେ ଏଇଟା ମିକ୍ସ ହେଇଗଲା। ତାପରେ ଏଇଠି ଦେଖନ୍ତୁ, ମୁଁ ସୁଜି 4ରୁ 5 ଚାମଚ ରଖିଥିଲି, ସେଇଟା ନେଇଯାଉଛି। ଏଇଟା ପତଳା ଦାନା ବାଲା ସୁଜି ନେଇଛି। ଏଇଟା ଭଲସେ ମିକ୍ସ କରିଦେବେ। ତାପରେ ଏଇଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଏଟାକୁ ଆପଣ ଭଲସେ ଆକୁ ଫେଣ୍ଟିବେ। ଭଲସେ ଫେଣ୍ଟିବେ, ଗୋଟେ ସାଇଡ଼୍ କ୍ଲକ୍ ୱାଇଜ୍ ଆଉ ଗୋଟେ ଥର ଆଣ୍ଟି କ୍ଲକ୍ ୱାଇଜ୍। ଏଇଥିରେ ମୁଁ କିଛି ଖାଇବା ସୋଡ଼ା ଦେଇନି। ଖାଇବା ସୋଡ଼ା ଦେଲେ ତେଲ ବହୁତ ଟାଣିବ ଆଉ ଭଲ ବି ନୁହେଁ ଦେହ ପାଇଁ, ସେଥିପାଇଁ ମୁଁ ଖାଇବା ସୋଡ଼ା ଦେଇନି। ଆପଣ ଆକୁ 10ରୁ 15 ମିନିଟ୍ ଏଇଭଳିଆ କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନ୍ରେ ଫେଣ୍ଟିବେ। ଯେତେବେଳେ ଆପଣଙ୍କୁ ହାତକୁ ଫ୍ଲଫି ଲାଗିବ, ଆପଣ ଜାଣିଦେବେ ଯେ ଏଇଟା ହେଇଗଲା, ଛାଣିବା ପାଇଁ ରେଡ଼ି ହେଇଗଲା। ତାପରେ ମୁଁ କଢ଼େଇ ବସେଇ ଦେଉଛି। ପାଣି ହାତ ହେଇକି ଗୋଲ ଗୋଲ କରିକି ମୁଁ ଗୋଟେ ଗୋଟେ ବରା ପକାଇଦେଲି। ହେଇ ଦେଖନ୍ତୁ, ବରା ଗୋଟେ ସାଇଡ଼୍ ମୁଁ ଓଲଟେଇ ଦେଲି। ଏଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ଛାଣିବେ। ଏଠି ଦେଖନ୍ତୁ, ବରା ବଢ଼ିଆ ସେ ହେଇଗଲା। ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତଳ ଉପରେ ତଳ ଉପରେ ଲେଉଟେଇ ପାଉଟେଇକି ଛାଣିବେ। ଏ ଦେଖନ୍ତୁ, ବରା ଗୁଡ଼ିକ ହେଇଗଲା ଆମର। ଆକୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ବରା ଆମର ରେଡ଼ି ହେଇଗଲା।
ଦେଖନ୍ତୁ, ଆମର ଏଇଠି ବରା ଆଉ ଘୁଗୁନି ରେଡ଼ି ହେଇଗଲା। ଚାଲନ୍ତୁ ଗରମା ଗରମ ଆକୁ ଖାଇବା। ଏଇଟା ଆପଣମାନଙ୍କ ପାଇଁ, ଆପଣମାନେ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ଆପଣ ଭିଡ଼ିଓରେ ହିଁ ଟେଷ୍ଟ କରିଦିଅନ୍ତୁ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରନ୍ତୁ। Bye bye.